ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଜି ପୁଅ ନେଇକି ଆସିଥିଲା ଚିକେନ୍ ଲଲିପପ୍। ପୁଅ ମାଛ ଖାଏନି ତ ତା ପାଇଁ ସେ ଆଣିଥିଲା ଲଲିପପ୍। ସେଇଟାକୁ କେମିତି ରୁଟିରେ ଖାଇବ, ତାକୁ ଟିକେ ଆଇଡ଼ିଆ ଖର୍ଚ୍ଚ କରି ଟିକେ ଡିଫରେଣ୍ଟ ଟାଇପ୍ର ବନେଇବା। ସାନ ଯାଆ କ'ଣ କଲା, ପିଆଜ, କଞ୍ଚା ଲଙ୍କା, କ୍ୟାପ୍ସିକମ୍ ଚୁନ ଚୁନ କାଟିକି ଦେଇଦେଲା। କଡ଼େଇରେ ମୁଁ ତେଲ ଅଳ୍ପ ପକେଇକି ସେସବୁ ପକେଇଦେଲି, ପିଆଜ, କଞ୍ଚା ଲଙ୍କା। ସେଥିରେ ଅଳ୍ପ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ମ୍ୟାଗି ମସଲା ଗୋଟିଏ ପାଉଚ୍ ପକେଇଦେଲି, କାହିଁକି ନା ପୁରା ଡିଫରେଣ୍ଟ ଟାଇପ୍ର ବନେଇବା। ତାପରେ ଅଳ୍ପ ଚିକେନ୍ ମସଲା ବି ଏଥିରେ ଆଡ଼୍ କରିଦେଲି। ଚିକେନ୍ ମସଲା ପକେଇଲା ପରେ ସାନ ଯାଆ କହିଲା, ଅଣ୍ଡା ଟିକେ ନାନୀ ପକେଇଦେବା ତ ଆଉ ଟିକେ ଟେଷ୍ଟ ଲାଗିବ। ତ ସାନ ଯାଆ ଚାରିଟା ଅଣ୍ଡା ଥିଲା, ତାକୁ ଫଟେଇକି ପକେଇଦେଲା। ପକେଇଲା ପରେ ଅଳ୍ପ ଲୁଣ ପକେଇକି ଭଲ ଭାବେ ମିଶେଇଦେଲା। ମିଶେଇଲା ପରେ ଯେଉଁ ମାର୍କେଟରୁ ଲଲିପପ୍ ନେଇକି ଆସିଥିଲା, ଚିକେନ୍ ଲଲିପପ୍, ତାକୁ ମିଶେଇଦେଲୁ। ସୋୟା ସସ୍ ଟିକେ ପକେଇକି ଭଲ ଭାବେ ତାକୁ ମିଶେଇଦେଲୁ। ମିଶେଇ ସାରିଲା ପରେ ସେଥିରେ ଅଳ୍ପ ଆଉ କର୍ଣ୍ଣଫ୍ଲୋର୍ ପକେଇଦେବା, ଅଳ୍ପ ପାଣି ଦେଇକି ମିଶେଇଦେବା। ଏଇ ଚିକେନ୍ ଲଲିପପ୍ ରେସିପିଟି କେମିତି ଲାଗିଲା, ମୁଁ ନେକ୍ସଟ ଭିଡ଼ିଓରେ କହିବି। ବାଏ ବାଏ ଫ୍ରେଣ୍ଡସ୍। ଆଜିର ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ।